ହ୍ୟାଲୋ ପିଲାମାନେ, welcome to my channel ଟିକେ ଏଜୁକେସନ୍ YT, ଯେଉଁଠାନେ ଆମେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବହିର ଅଭ୍ୟାସ ଆଲୋଚନା କରସୁଁ।
ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 8B ଆଲୋଚନା କରିବା। ନମ୍ବର 1 I ଟଙ୍କା ପ୍ରତି ମାସକୁ 3 ପଇସା ସୁଧ ହାରରେ ଶତକଡ଼ା ବାର୍ଷିକ ସୁଧ ହାର କେତେ? ଦତ୍ତ ଅଛି 1 ଟଙ୍କାରେ ଏକ ମାସକୁ ସୁଧ 3 ପଇସା। 1 ଟଙ୍କାରେ 12 ମାସ ବା 1 ବର୍ଷକୁ ସୁଧ ହେବ 12 ଗୁଣନ 3 ସମାନ 36 ପଇସା। 100 ଟଙ୍କାରେ ଏକ ବର୍ଷକୁ ସୁଧ ହେବ 36 ପଇସା ଗୁଣନ 100 ସମାନ 36 ଟଙ୍କା ବା 36 ଶତକଡ଼ା, ଅର୍ଥାତ୍ ବାର୍ଷିକ ସୁଧ ହାର 36 ଶତକଡ଼ା। ତାପରେ ନମ୍ବର ସେକେଣ୍ଡ, ଶତକଡ଼ା ବାର୍ଷିକ ସୁଧ ହାର 8 ଟଙ୍କା ହେଲେ 1 ଟଙ୍କାର ବାର୍ଷିକ ସୁଧ କେତେ? ଦତ୍ତ ଅଛି ଯେ ଶତକଡ଼ା ବା 100 ଟଙ୍କାରେ ବାର୍ଷିକ ସୁଧ ହାର 8 ଟଙ୍କା, ତେବେ 1 ଟଙ୍କାରେ ବାର୍ଷିକ ସୁଧ ହାର ସମାନ 8 ହରଣ 100 ଟଙ୍କା ବା 8 ପଇସା। ତାପରେ ନମ୍ବର ଥାର୍ଡ଼, ବାର୍ଷିକ ସୁଧ ମୂଳଧନର 1 ବିଭକ୍ତକ 8 ଅଂଶ ହେଲେ ଶତକଡ଼ା ବାର୍ଷିକ ସୁଧ ହାର କେତେ? ମନେକର ମୂଳଧନ ପି ଟଙ୍କା ହେଉ, ତେବେ ସୁଧ ହେବ ତାର 8 ଅଂଶ, ଅର୍ଥାତ୍ ପି ବିଭକ୍ତକ 8 ଟଙ୍କା। ସମୟ ଦତ୍ତ ଅଛି 1 ବର୍ଷ, ତେବେ ହାର ଆର୍ ସମାନ I into 100 divided by P into T. I ଦତ୍ତ ଅଛି P by 8 into 100 divided by P into T ଦତ୍ତ ଅଛି 1 ବର୍ଷ। ପି ପି କଟିଗଲା, ତୋର ବାହାରିବ 25 ବିଭକ୍ତକ 2 ଶତକଡ଼ା ବା 12.1 ବିଭକ୍ତକ 2 ଶତକଡ଼ା। ତାପରେ ନମ୍ବର IV, 1 ଟଙ୍କାର 1 ବର୍ଷର ସୁଧ 1 ବିଭକ୍ତକ 16 ଟଙ୍କା ହେଲେ ଶତକଡ଼ା ବାର୍ଷିକ ସୁଧ ହାର କେତେ? ଦତ୍ତ ଅଛି 1 ଟଙ୍କାର 1 ବର୍ଷର ସୁଧ 1 ବିଭକ୍ତକ 16 ଟଙ୍କା, ତେବେ 100 ଟଙ୍କାର 1 ବର୍ଷର ସୁଧ ହେବ 1 ବିଭକ୍ତକ 16 ଗୁଣନ 100 ଟଙ୍କା ସମାନ ହେବ 25 ବିଭକ୍ତକ 4 ଶତକଡ଼ା ବା 6.1 ବିଭକ୍ତକ 4 ଶତକଡ଼ା, ସରି 6.1 ବିଭକ୍ତକ 4। ନମ୍ବର 2, ସଦାନନ୍ଦ ପୋଷ୍ଟ ଅଫିସରେ 8 ଶତକଡ଼ା ବାର୍ଷିକ ସୁଧରେ 6 ବର୍ଷ ପାଇଁ 8000 ଟଙ୍କା ସଞ୍ଚୟ କଲା। ସେ 6 ବର୍ଷ ପରେ ମୋଟରେ ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବ? ସଦାନନ୍ଦ ସଞ୍ଚୟ କରିଥିବା ମୂଳଧନ ହେଉଛି 8000 ଟଙ୍କା। ହାର ଦତ୍ତ ଅଛି 8 ଶତକଡ଼ା, ସମୟ ଦତ୍ତ ଅଛି 6 ବର୍ଷ। ତେବେ ସୁଧ I ହେବ PTR by 100। P ଦତ୍ତ ଅଛି 8000 ଗୁଣନ 6 ଗୁଣନ 8 ବିଭକ୍ତକ 100। ଉତ୍ତର ହେବ 3840 ଟଙ୍କା। ଏହା ସୁଧ ବାହାରିଲା। ତେବେ ସମୂଳ ସୁଧ ଏ ସମାନ ହେବ ମୂଳଧନ ଯୋଗ ସୁଧ, that is equal to ମୂଳଧନ ହେଉଛି 8000 ଟଙ୍କା ଯୋଗ ସୁଧ ହେଉଛି 3840, ମୋଟରେ ହେଲା 11,840 ଟଙ୍କା। ତାପରେ ନେକ୍ସଟ ନମ୍ବର, 7.5 ଶତକଡ଼ା ହାରରେ 6000 ଟଙ୍କାର 6 ବର୍ଷର ସମୂଳ ସୁଧ ନିର୍ଣ୍ଣୟ କର। ଦତ୍ତ ଅଛି ମୂଳଧନ ପି ସମାନ 6000 ଟଙ୍କା, ସମୟ ଦତ୍ତ ଅଛି 6 ବର୍ଷ, ହାର ଦତ୍ତ ଅଛି 7.5 ଶତକଡ଼ା ବା 15 ବିଭକ୍ତକ 2 ଶତକଡ଼ା। ତେବେ ସୁଧ ସମାନ PTR by 100। P ହେଉଛି 6000 ଗୁଣନ ଟି 6 ବର୍ଷ, ଆର୍ 15 ବିଭକ୍ତକ 2 ବିଭକ୍ତକ 100। ଉତ୍ତର ବାହାରିବ 900 ଟଙ୍କା। ତେବେ ସମୂଳ ସୁଧ ହେବ 6000 ଯୋଗ 900, 6900 ଟଙ୍କା। ଆମେ ଡାଇରେକ୍ଟ ସମୂଳ ସୁଧର ସୂତ୍ର ପ୍ରୟୋଗ କରି ମଧ୍ୟ ବାହାର କରିପାରିବା। ସମୂଳ ସୁଧର ସୂତ୍ର ହେଲା P into 1 plus TR divided by 100। Next number, Harihar 10 ଶତକଡ଼ା ହାରରେ ବ୍ୟାଙ୍କରୁ 10,000 ଟଙ୍କା କରଜ କରି 13 ଶତକଡ଼ା ହାରରେ 2 ଜଣ ଲୋକଙ୍କୁ କରଜ ଦେଲା। 5 ବର୍ଷ ଶେଷରେ ତାର ଏଥିରେ ବ୍ୟାଙ୍କ ଋଣ ପରିଶୋଧ କରି କେତେ ଲାଭ ପାଇବ? ଦତ୍ତ ଅଛି ହରିହର ଆଣିଥିବା ମୂଳଧନ ସମାନ 10,000 ଟଙ୍କା। ସେ 13 ଶତକଡ଼ା ହାରରେ କରଜ ଆଣିଥିଲା, ତେଣୁ ହାର ହେବ 13, ସରି, 10 ଶତକଡ଼ା ହାରରେ କରଜ ଆଣିଥିଲା। ସମୟ 5 ବର୍ଷ ପାଇଁ କରଜ ଆଣିଥିଲା। ତେବେ ହରିହରକୁ ଋଣ ପରିଶୋଧ କରିବା ପାଇଁ ବ୍ୟାଙ୍କକୁ ଦେବାକୁ ହେବ ସମୂଳ ସୁଧ ଏ ସମାନ P into 1 plus TR divided by 100। P ଦତ୍ତ ଅଛି 10,000 ଗୁଣନ 1 plus T into R divided by 100। 10,000 ଗୁଣନ 1 ଯୋଗ 1 ବିଭକ୍ତକ 2। 10,000 ଗୁଣନ 3 ବିଭକ୍ତକ 2, ହରିହର ଦେଇଥାନ୍ତା ବ୍ୟାଙ୍କକୁ 15,000 ଟଙ୍କା, କିନ୍ତୁ ସେ ଦୁଇ ଜଣ ଲୋକଙ୍କୁ 13% ହାରରେ ସମାନ ସମୟ ପାଇଁ ଋଣ ଦେଲା। ତେଣୁ ସେମାନେ ହରିହରକୁ ଫେରାଇବେ ସମୂଳ ସୁଧ ଇ ସମାନ P into 1 plus TR by 100। ବର୍ତ୍ତମାନ ପି ହେଉଛି ସେଇ 10,000 ଟଙ୍କା, ଟି ହେଉଛି 5 ବର୍ଷ ପାଇଁ, କିନ୍ତୁ ହାର ହେବ 13% ଡିଭାଇଡେଡ଼ ବାଇ 100। 10,000 ଗୁଣନ 100 ଲସାଗୁ ଗଲା, 100 ଯୋଗ 65, 10,000 ଗୁଣ 165 ହରଣ 100, ବାହାରିଲା 16,500 ଟଙ୍କା। ତେବେ ବ୍ୟାଙ୍କର ଋଣ ଶୁଝିଲା ପରେ ବାକି ରହିବ 16,500 ବିଯୋଗ 15,000 ସମାନ 1500 ଟଙ୍କା। ପରବର୍ତ୍ତୀ ନମ୍ବର, ନମ୍ବର 5। ରସାନନ୍ଦ ବ୍ୟାଙ୍କରୁ 10.5% ହାରରେ 12,000 ଟଙ୍କା କରଜ କରି ଟଙ୍କା ପ୍ରତି ମାସିକ 2 ପଇସା ସୁଧରେ କରଜ ଦେଲା। ଏହାଦ୍ୱାରା ବର୍ଷ ଶେଷରେ ସେ କେତେ ଟଙ୍କା ରୋଜଗାର କରିବ? ରସାନନ୍ଦ ଆଣିଥିବା କରଜର ମୂଳଧନ ଦତ୍ତ ଅଛି 12,000 ଟଙ୍କା। ହାର ଦତ୍ତ ଅଛି 10.5% ବା 21 ବିଭକ୍ତକ 2 ଶତକଡ଼ା। ସମୟ ସେ 1 ବର୍ଷ ପାଇଁ ଆଣିଥିଲା, ତେଣୁ ସମୟ 1 ବର୍ଷ। ତେବେ ତାକୁ ଶୁଝିବା ପାଇଁ ଦେବାକୁ ହେବ ସମୂଳ ସୁଧ ଏ ସମାନ P into 1 plus TR by 100। P ଦତ୍ତ ଅଛି 12,000 ଇଣ୍ଟୁ 1 ପ୍ଲସ୍ ଟି ଦତ୍ତ ଅଛି 1 ବର୍ଷ ଇଣ୍ଟୁ ହାର ଦତ୍ତ ଅଛି 21 ବିଭକ୍ତକ 2 ଡିଭାଇଡେଡ଼ ବାଇ 100। 12,000 ଇଣ୍ଟୁ 1 ପ୍ଲସ୍ 21 100 ଉଲ୍ଟି ଗୁଣନ ହେବ divided by 2 into 100, that equal to 12,000 into 1 plus 21 divided by 200, that is equal to 12,000 into 221 divided by 200। ଉତ୍ତର ହେବ 13,260 ଟଙ୍କା। କିନ୍ତୁ ରସାନନ୍ଦ ଅନ୍ୟ ଜଣକୁ ଟଙ୍କା ପ୍ରତି ମାସିକ 2 ପଇସା ସୁଧରେ କରଜ ଦେଇଛି। ହାର ଦତ୍ତ ଅଛି 1 ଟଙ୍କାରେ ମାସିକ ସୁଧ 2 ପଇସା। ତେବେ 100 ଟଙ୍କାରେ ବାର୍ଷିକ ସୁଧ ହେବ 2 ଗୁଣନ 12 ଗୁଣନ 100 ପଇସା ହେବ 24 ଟଙ୍କା ବା ହାର ଆର୍ ହେବ 24 ଶତକଡ଼ା, ସମୟ 1 ବର୍ଷ, ମୂଳଧନ ହେଉଛି 12,000 ଟଙ୍କା। ତେବେ ରସାନନ୍ଦ ମୋଟ ଟଙ୍କା ପାଇବ ଏ ସମାନ P into 1 plus TR divided by 100। P ଦତ୍ତ ଅଛି 12,000 ଇଣ୍ଟୁ 1 ପ୍ଲସ୍ ଟି ଦତ୍ତ ଅଛି 1 ବର୍ଷ, ହାର ଦତ୍ତ ଅଛି 24 divided by 100, that is equal to 12,000 into 124 by 100 ସମାନ ଏହାର ଉତ୍ତର ହେବ 14,880 ଟଙ୍କା। ତେବେ ରସାନନ୍ଦ ରୋଜଗାର କରିବ 14,880 ଟଙ୍କା ବିୟୋଗ 13,260 ଟଙ୍କା। ଉତ୍ତର ହେବ 1620 ଟଙ୍କା ରସାନନ୍ଦ ରୋଜଗାର କରିବ। ପରବର୍ତ୍ତୀ ନମ୍ବର। ଟଙ୍କା ପ୍ରତି ମାସିକ 3 ପଇସା ହାରରେ ପି ଟଙ୍କାର ଟି ବର୍ଷରେ ସମୂଳ ସୁଧ କେତେ ହେବ ନିର୍ଣ୍ଣୟ କର। ହାର ଦତ୍ତ ଅଛି 1 ଟଙ୍କାରେ 1 ମାସର ସୁଧ 3 ପଇସା। ତେବେ 100 ଟଙ୍କାରେ 12 ମାସର ସୁଧ ହେବ 100 ଗୁଣନ 12 ଗୁଣନ 3 ପଇସା ସମାନ ହେବ 36 ଟଙ୍କା। ତେବେ ଏଠାରେ ମୂଳଧନ ପି ଟଙ୍କା, ସମୟ ଟି ବର୍ଷ ଓ ହାର 36% ହେଲେ ସମୂଳ ସୁଧ ଏ ହେବ P into 1 plus TR by 100, that is equal to P into 1 plus T into 36 divided by 100, that is equal to P into 100 ଲସାଗୁ ଗଲା 100 plus 36 T divided by 100। ଉତ୍ତର ହେବ ଏଇଟା। ତାପରେ ନମ୍ବର 7। ଶରତ ବ୍ୟାଙ୍କରୁ 12% ହାରରେ 3000 ଟଙ୍କା କରଜ କରି ବ୍ୟାଙ୍କକୁ 6600 ଟଙ୍କା ଦେଇ ଋଣମୁକ୍ତ ହେଲା। ସେ କେତେ ବର୍ଷ ପାଇଁ ଟଙ୍କା କରଜ କରିଥିଲା? ଶରତ କରଜ କରିଥିବା ମୂଳଧନ ହେଉଛି 3000 ଟଙ୍କା। ହାର ଦତ୍ତ ଅଛି 12%। ସିଏ 6600 ଟଙ୍କା ଦେଇ ଋଣମୁକ୍ତ ହେଲା। ତେଣୁ ଏଠାରେ ସମୂଳ ସୁଧ ଦତ୍ତ ଅଛି 6600 ଟଙ୍କା। ତେବେ ସୁଧ ହେବ 6600 minus 3000, that equal to 3600 ଟଙ୍କା। ତେବେ ସମୟ ଟି ସମାନ ହେବ I into 100 divided by P into R। I ଅଛି 3600 ଟଙ୍କା ଗୁଣନ 100 ଡିଭାଇଡେଡ଼ ବାଇ ପି ଅଛି 3000 ଗୁଣନ ହାର ଅଛି 12 ଶତକଡ଼ା। ଦୁଇ ଦୁଇଟା ଶୂନ କଟିଗଲା, ଗୋଟେଟା ଶୂନ କଟିଗଲା, 12 ତିରି 36, 3 ଦଶା 30। ସମୟ ବାହାରିବ 10 ବର୍ଷ। ପରବର୍ତ୍ତୀ ନମ୍ବର 8 ନମ୍ବର, 6 ଶତକଡ଼ା ହାରରେ କେଉଁ ମୂଳଧନର 7.1 ବିଭକ୍ତକ 2 ବର୍ଷର ସରଳ ସୁଧ 4500 ଟଙ୍କା ହେବ? ଏଠାରେ ମୂଳଧନ ମାଗିଛି, ଦତ୍ତ ଅଛି ହାର ଆର୍ ସମାନ 6 ଶତକଡ଼ା, ସମୟ ଟି ସମାନ 7.1 ବିଭକ୍ତକ 2 ବର୍ଷ ବା 15 ବିଭକ୍ତକ 2 ବର୍ଷ। ସୁଧ, ସରଳ ସୁଧ I ଦତ୍ତ ଅଛି 4500 ଟଙ୍କା। ତେବେ ମୂଳଧନ ପି ସମାନ ହେବ I into 100 divided by T into R। I ହେଉଛି 4500 ଗୁଣନ 100 ବିଭକ୍ତକ 15 ବିଭକ୍ତକ 2 ଗୁଣନ 6, ତିରି 45, 100, 100 ଗୁଣନ 100 ହେବ 10,000 ଟଙ୍କା। ତେବେ ମୂଳଧନ ହେବ 10,000 ଟଙ୍କା।